ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 23 ଏପ୍ରିଲ 2025, ବୁଧବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ଚଳିତ ବର୍ଷ ଆଗୁଆ ହେବ ଖରାଛୁଟି। ସୂଚନା ଅନୁସାରେ ଚଳିତ ବର୍ଷ ଖରାଛୁଟି ନେଇ ଆସନ୍ତା 2 ଦିନରେ ନିଆଯିବ ନିଷ୍ପତ୍ତି। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଗକୁ ଖରାଛୁଟି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରସ୍ତାବ ଦିଆଯାଇଛି। ମେ 6 ତାରିଖ ପର୍ଯ୍ୟନ୍ତ ଆଗୁଆ ଛୁଟି ପ୍ରଦାନ ପାଇଁ ପ୍ରସ୍ତାବ ଉଲ୍ଲେଖ କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ଏପ୍ରକାର ନିଷ୍ପତ୍ତି ନିଆଯାଇଥିବା କହିଲେ ମନ୍ତ୍ରୀ। ତାପମାତ୍ରା ବୃଦ୍ଧି ପାଇବା କାରଣରୁ ବିଭିନ୍ନ ବିଭାଗ ସହ ରାଜସ୍ୱ ବିଭାଗ ଆକଳନ କରି ଛୁଟି ନେଇ ଆଲୋଚନା କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 24ରୁ ନୂଆ ରାସନ କାର୍ଡ଼ ବାଣ୍ଟିବେ ସରକାର। ସୂଚନା ଅନୁସାରେ ଏପ୍ରିଲ 24ରେ ନୂଆ ରାସନ କାର୍ଡ଼ ବଣ୍ଟନ କରିବେ ସରକାର। ପଞ୍ଚାୟତିରାଜ ଦିବସ ଅବସରରେ ରାଜ୍ୟରେ ବଣ୍ଟାଯିବ ନୂଆ ରାସନ କାର୍ଡ଼। ପୁରୀରୁ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପ୍ରିଲ 24ରେ ଶୁଭାରମ୍ଭ ପରେ ରାଜ୍ୟରେ ପର୍ଯ୍ୟାୟକ୍ରମ 5,90,000 ନୂଆ କାର୍ଡ଼ ବାଣ୍ଟିବେ ସରକାର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଟମକ ଟମକ ଫୁଟୁଛି ଓଡ଼ିଶା, ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା, ବିଶ୍ୱର ଦୁଇ ଉତ୍ତପ୍ତ ସହର। ସୂଚନା ଅନୁସାରେ ଫୁଟୁଛି ଓଡ଼ିଶା, ତତଲା କଡ଼େଇରେ ଭାଜି ହେଲା ଝାରସୁଗୁଡ଼ା। ତାତି ହଠାତ୍ ଏତେ ବଢ଼ିଲା ଯେ ଦିନର ତାପମାତ୍ରା ରେକର୍ଡ ଭାଙ୍ଗିଦେଲା, ଆଉ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ଝାରସୁଗୁଡ଼ା ନିଜ ନାଁ ଯୋଡ଼ିଦେଲା। ବିଶ୍ୱରେ ଉତ୍ତପ୍ତ ସହର ତାଲିକାରେ ଦୁଇରେ ଅଛି ଓଡ଼ିଶାର ଝାରସୁଗୁଡ଼ା। ତେବେ ଗତକାଲି ତାତି ଏତେ ଥିଲା ଯେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ମଣିଷ ଅଣନିଶ୍ୱାସୀ ହୋଇ ପଡ଼ୁଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାଙ୍ଗିଲା ସବୁ ରେକର୍ଡ, ଲକ୍ଷେ ପାର ସୁନା ଦାମ। ସୂଚନା ଅନୁସାରେ ଭାଙ୍ଗିଲା ସୁନା ସବୁ ରେକର୍ଡ, 1 ଲକ୍ଷ ଟଙ୍କା ଟପିଲା ସୁନା ଦର। ଏପ୍ରିଲ 22 ଅର୍ଥାତ୍ ମଙ୍ଗଳବାର ସୁନା ଦର ପ୍ରଥମ ଥର ପାଇଁ ଲକ୍ଷେ ଟଙ୍କା ଅତିକ୍ରମ କରିଛି। 24 କ୍ୟାରେଟ ସୁନାର ଦର ଦାମ 10 ଗ୍ରାମ ପ୍ରତି 1,01,350 ଟଙ୍କାକୁ ବୃଦ୍ଧି ପାଇଛି। ଗତକାଲି ଏହା 98,350 ଟଙ୍କା ଥିଲା। ଦିନକରେ 3,000 ଟଙ୍କା ଦାମ ବୃଦ୍ଧି ପାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଆଜି 8 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ସୂଚନା ଅନୁସାରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷୁଛି। ପାରଦ 45 ଡିଗ୍ରୀ ସେଲସିୟସ ଡେଇଁଛି। ଝାରସୁଗୁଡ଼ା 45.4 ଡିଗ୍ରୀ ପାଲଟିଛି ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। 14 ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେଥିରୁ 11ଟି ସହରରେ ତାପମାତ୍ରା 42 ଡିଗ୍ରୀକୁ ଅଧିକ ଥିଲା। କାଳବୈଶାଖୀ ପ୍ରଭାବରେ ହ୍ରାସ ପାଇବା ପରେ ରାଜ୍ୟକୁ ପୁଣି ଫେରିଛି ତାତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ ଉପରେ ମୁହାଁ ରହିଛି। ଉପକୂଳ ଓଡ଼ିଶାରେ 60%ରୁ ଅଧିକ ଆର୍ଦ୍ରତା ରେକର୍ଡ କରାଯାଇଛି। ଆଜି ହିଟ୍ ୱେଭ୍ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଗରମ ଆର୍ଦ୍ରତା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 10ରୁ ଅଧିକ ବର୍ଷର ପିଲାଙ୍କୁ ବ୍ୟାଙ୍କ ଖାତା ଚଳାଇବା ଅନୁମତି। ସୂଚନା ଅନୁସାରେ ମୁମ୍ବାଇ, ବୟସ 10 ବର୍ଷ ଅତିକ୍ରମ କରିଥିବା ପିଲାମାନେ ସ୍ୱାଧୀନ ଭାବେ ନିଜର ସଞ୍ଚୟ ଓ ମିଆଦୀ ବ୍ୟାଙ୍କ ଖାତା ଖୋଲିପାରିବେ ଓ ତାହାକୁ ପରିଚାଳନା କରିପାରିବେ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଛନ୍ତି। ତେବେ ବ୍ୟାଙ୍କ ଖାତା ଖୋଲୁଥିବା ପିଲାମାନେ ପ୍ରାପ୍ତବୟସ୍କ ହେବା ପରେ ସେମାନଙ୍କ ଦସ୍ତଖତ ଆଦି ସଂଗ୍ରହ କରିବାକୁ ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, ପ୍ରକାଶ ପାଇଲା ଆଇଏଏସ୍ ରେଜଲ୍ଟ 2024, 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ। ସୂଚନା ଅନୁସାରେ ଆଇଏଏସ୍ ରେଜଲ୍ଟ 2024 ପ୍ରକାଶ ପାଇଛି। ଟପର ହେଲେ ଶକ୍ତି ଦୁବେ, ଦ୍ୱିତୀୟ ଥର ରହିଛନ୍ତି ହର୍ଷିତା ଗୋୟାଲ। 48ତମ ସ୍ଥାନରେ ଓଡ଼ିଶାର ରୀତିକା ରଥ ରହିଛନ୍ତି। ଡଙ୍ଗରେ ଅର୍ଚିତ ପରାଗ ତିନି, ଶାହା ମାର୍ଗ ଚିରାଗ ଚତୁର୍ଥ, ଆକାଶ ଗର୍ଗ ପଞ୍ଚମ, କମଲ ପୁନିଆ ଷଷ୍ଠ, ଆୟୁଷୀ ବଂଶଲ ସପ୍ତମ ସ୍ଥାନରେ ରହିଛନ୍ତି। ସପ୍ତମ ପ୍ରାର୍ଥୀ upsc.gov.inକୁ ଯାଇ ଗୋଟିଏ କ୍ଲିକ୍ରେ ସେମାନଙ୍କର ଫଳାଫଳ ଦେଖିପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମିଶନ ଶକ୍ତି ପୁନର୍ଗଠନ। ସୂଚନା ଅନୁସାରେ ମିଶନ ଶକ୍ତି ପୁନର୍ଗଠନ ନିଶ୍ଚିତ ହେବ। କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଗାଁରେ ମହିଳାମାନେ ମନ ବନାଇ ନିଅନ୍ତୁ ଯେ ଏସ୍ଏଚ୍ଜି ପୁନର୍ଗଠନ ସୁନିଶ୍ଚିତ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ମହିଳା ଲକ୍ଷପତି ହୋଇସାରିଲେଣି। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ପୁନର୍ଗଠନ ନେଇ ନିଆଯାଇଥିବା ନିଷ୍ପତ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ ଲାଗିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଗ୍ରୀଷ୍ମ ପ୍ରବାହରେ ସମୟରେ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ, ଅସହ୍ୟ ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ଗୋଟିଏ ପରେ ଗୋଟିଏ ସହରରେ ତାପମାତ୍ରା ଲମ୍ବା ଲମ୍ପ ମାରୁଛି। ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡ ଫଟା ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହାରି ମଧ୍ୟରେ ବିଦ୍ୟୁତ୍ କାଟ ନ କରିବାକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ୍ ନ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 28 ଯାଏଁ ବର୍ଷା। ସୂଚନା ଅନୁସାରେ, ଆସନ୍ତା 28 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବ। ଗୋଟିଏ ପଟେ କାଳବୈଶାଖୀ ବର୍ଷା ଯୋଗୁଁ କିଛି ସମୟ ପ୍ରକୃତି ଶୀତଳ ପଡ଼ି ଯାଉଥିଲେ ବି ଖରା ତାତି କିନ୍ତୁ ଜନଜୀବନକୁ ଆକ୍ତାମାକ୍ତା କରିଦେଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଝାଞ୍ଜି ସାଧାରଣ ଜୀବନକୁ ବେହାଲ କରିଦେଇଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, beam creation.
Jungle. Audio.